ମୁତିକି ₹5000 ଫାଇନ୍ ଦେଇଛନ୍ତି।
ଚାଲି ଚାଲି ନା ପୁରା ଛାତି ଫାତି ବଥା ହେଲାଣି। ଏଇ ଟାଇପ୍ର ଭ୍ୟୁକୁ ଆସିବାର ଅଛି, ଜିରୋ ପଏଣ୍ଟକୁ ଆସିବାର ଅଛି।
ଯଦି ଆସୁଛ ନା, ଅକ୍ସିଜେନ୍ ସବୁ ନେଇକି ଆସିବ।
मजा तो आ रही है, लेकिन सांस अटक रहा है।
ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆଜି ହେଉଛି ଡେ 2। ତ ଆମେ ଆଉ ଗୋଟେ ହୋଟେଲକୁ ଯିବୁ, ନର୍ଥ ସିକିମ୍ ଫାଷ୍ଟ ଯିବୁ। ସେଠି ଲାଇକ୍ 4 ଘଣ୍ଟା, 4.5 ଘଣ୍ଟା ଲାଗିଯିବ ଏଠୁ ଗଲା ଆସକୁ। ତ ଆମେ ହୋଟେଲରୁ ବାହାରୁଛୁ, ଜଷ୍ଟ ବ୍ରେକଫାଷ୍ଟ କରିକି ବାହାରି ପଡ଼ିବୁ। ତ ଚାଲ ଯିବା, ଠିକ୍ ଅଛି। ଆଣ୍ଡ ଏ ଭ୍ୟୁକୁ ଟିକେ ଦେଖ, ଓ ମସ୍ତ ଲାଗୁଛି। ଆକ୍ଚୁଆଲି ଦେହ ବହୁତ ୱିକ୍ ହେଇଗଲାଣି, ମାନେ ଏମିତି ଖାଲ ଢିପ ଇଏରେ ଗାଡ଼ି ଯେଉଁ ଯାଉଛି, ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ବଟ୍ ଏବେ ଆମେ ଗୋଟେ ଏମିତି ଜାଗାରେ ଅଛେ ଯେଉଁଠିକି ଗୋଟେ ପୋଲ ଅଛି, ଲାଇକ୍ ବ୍ରିଜ୍ ଅଛି। ତ ସେଇଟା ଦେଖିବା ଚାଲ। ଇଏ ହେଉଛି ସେ ବ୍ରିଜ୍ ଆଣ୍ଡ ଏଥିରେ କିଛି ଲେଖା ବି ହେଇଛି ତାଙ୍କ ଲାଇକ୍ ଲାଙ୍ଗୁଏଜରେ। ତ ମୁଁ ଏତିକି କହିବି ଯେ ତମେ ତମ ପାଖରେ ଯଦି ଟାଇମ୍ ଅଛି ମୋରି ଏଜ୍ର, ତ ବାହାରି ପଡ଼ ବୁଲାବୁଲି କରିବା ପାଇଁ, କାହିଁକିନା ରେସ୍ପନ୍ସିବିଲିଟି 3-4 ବର୍ଷ, 5 ବର୍ଷ ପରେ, 10 ବର୍ଷ ପରେ ଆସିଯିବ। ଦେନ୍ ତୁମେ ଚାହିଁକି ବି କୁଆଡ଼େ ବୁଲାବୁଲି କରିପାରିବନି। ପାଖରେ ପଇସା ଥିବ କିନ୍ତୁ ନଥିବ ଟାଇମ୍ ତୁମ ପାଖରେ। ସୋ ଏଇଟା ହିଁ ସେ ଟାଇମ୍, ବୁଲାବୁଲି କର, ମଜାମସ୍ତି କର। ଆଣ୍ଡ ଭ୍ୟୁ ଏଇଟା।
ଶୋଇଯା ମାମା, ଶୋଇଯା ମାମା।
ସବୁଠୁ ବେଷ୍ଟ ଖାଦ୍ୟ ଏ ଭିତରୁ ପାମ୍ପଡ଼ ହିଁ ଲାଗିଲା। पर ना, ये पापड़ है उनका पापड़ और चाहिए और କେମିତି ଲାଗିଲା ମୁତିକି ₹5000 ଦେଇକି ଭାଇ?
ଏକ୍ସପିରିଏନ୍ସ ହେଲା ଆଉ।
ଭାଇ ₹5000 ମୁତିଛନ୍ତି। ଲକ୍ଜରୀ ପୁରା, ବ୍ରାଣ୍ଡେଡ ଲୋକ ଆଉ ମାନେ ମୁତିବା ପାଇଁ ବି ₹5000 ଦଉଛନ୍ତି।
सिक्किम का ब्रांडेड है ना।
ତମେ ତ ଡାଉନ୍ ଟୁ ଆର୍ଥ ନା ତମେ।
ଭାଇ, ଚପଲ ଖୋଲିଲେ ଫାଇନ୍ ନାହିଁ ନା? ଭାଇ, ଚପଲ ଖୋଲିଲେ ଫାଇନ୍ ନାହିଁ?
ନାଇଁ, ଏଠି ସେମିତି କିଛି ନାହିଁ।
ଭାଇ।
ଚେନ୍ ଖୋଲିଲେ ଫାଇନ୍ ଅଛି।
ଯାଇକିନା କଣ କରିକି ଫାଇନ୍ ଦେଇକି ଆସିଛନ୍ତି କେତେ ଜାଣି।
ଏ ଭାଇ, ମୁତିକି ₹5000 ଫାଇନ୍ ଦେଇଛନ୍ତି।
ज्यादा लग्जरियस लाइफ है ना।
ହଁ, ସେ ବ୍ରାଣ୍ଡେଡ ଲୋକ ଆଉ ମୁତିବା ପାଇଁ ବି ପଇସା ଦେବେ।
ସ୍ମୃତି ଭାଇ ପାମ୍ପଡ଼ ଖାଇ।
ଆଜି 8 ଥର ଏଇ ପାମ୍ପଡ଼ ମାଗିଛନ୍ତି ସେ ଝିଅଠୁ।
ମୁତି ଭାଇ କହୁଛନ୍ତି, ଭାଇ, ମ୍ୟାମ୍, आपका पापड़ बहुत अच्छा है।
ଏଇଟା I don't know କ'ଣ ଲେଖା ହେଇଛି, ଚେଙ୍ଗଚୁପ ଚୋଲିଂ।
अबे जल्दी बोल, कल सुबह पनवेल निकलना।
ସୋ ଏଇଟା ହେଉଛି ଆମ ହୋଟେଲ, ଠିକ୍ ଅଛି। ଆଣ୍ଡ ଏଇପଟେ ରାସ୍ତା। ତ ଏଇଟା ଆକ୍ଚୁଆଲି ଆମର ରୁମ୍, ହୋଟେଲ କଟେଜ। ତ ଚାଲ ଯିବା, ଦେଖିବା ରୁମ୍ କେମିତି କ'ଣ ହେଇଥିବ। ତ ଏଇଟା ହେଉଛି ଆକ୍ଚୁଆଲି ଆମକୁ ଦିଆଯାଇଛି ରୁମ୍ଟା, ଯେଉଁଟା ଆମେ ଷ୍ଟେ କରିବା 2 ଦିନ, ଠିକ୍ ଅଛି। ରୁମ୍ ତ ଠିକ୍ ଠାକ୍ ହିଁ ଅଛି। ଆକ୍ଚୁଆଲି ନର୍ଥ ସିକିମ୍ରେ ଅଛୁ, କାଲି ଆମେ ଜିରୋ ପଏଣ୍ଟ ଯିବୁ। ତ ରୁମ୍ର ଭ୍ୟୁ ଏମିତି କିଛି ଅଛି, ଠିକ୍ ଅଛି। ଆଣ୍ଡ ବାଲକୋନି ବି ଦେଇଛନ୍ତି, ଆଣ୍ଡ ବାଲକୋନି ବି ବହୁତ ହି ସୁନ୍ଦର ଅଛି। ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ ଆହୁରି ସୁନ୍ଦର ଦେଖାଯିବ। ଆଣ୍ଡ ମୁଁ କ୍ଲିଅରଲି ଶୁଣିପାରୁଛି ଝରଣାର ସାଉଣ୍ଡ, ଠିକ୍ ଅଛି। ଏପଟେ ଯେଉଁ ଅନ୍ଧାର ଦେଖାଯାଉଛି ନା, ସେ ସବୁ ହିଲ୍। ଆକ୍ଚୁଆଲି ଜିନିଷ ନୋଟିସ୍ କଲି, ଏଇ ଯେଉଁ ଦେଖୁନ ପ୍ଲଗ୍ଟା ଆଉ ଏ ୱାୟାର ଯାଇଛି, ଏଠି ଏତେ ଶୀତ କରୁଛି ଯେ ଆକ୍ଚୁଆଲି ଏ ଖଟକୁ, ବେଡ଼୍ଟାକୁ ସେ ୱାର୍ମ କରିବ, ଗରମ କରିବ। ତ ବହୁତ ହି ବେଷ୍ଟ ଆକ୍ଚୁଆଲି, ଏଇଟା ମୋତେ ବହୁତ ହି ପସନ୍ଦ ଲାଗିଲା ଏଠି। ସୋ ଫାଇନାଲି ମୁଁ ଫ୍ରେଶ୍ ହେଇସାରିଛି। ଏଇନା ବନଫାୟାର ଲଗେଇବା ହେବ ଘଣ୍ଟାଏ ଦେଢ଼ ଘଣ୍ଟା ସମଥିଙ୍ଗ, ଦେନ୍ ଆମେ ଡିନର୍ କରିଦେବୁ। କାଲି ମର୍ଣ୍ଣିଂରେ ଜିରୋ ପଏଣ୍ଟ ଯିବୁ। ଦେନ୍ ଆକ୍ଚୁଆଲି ଡ୍ରିମ୍ ଥିଲା ମୋର ସେଠିକି ଯିବାର, ତ ଆଜି ଲାଇକ୍ କାଲି ପୁରା ହେଉଛି। ସୋ କାଲି, ସରି, ଏଇନା ଯିବା, ଦେଖିବା କେମିତି କ'ଣ ପିଲା ଏନ୍ଜୟ କରୁଛନ୍ତି। ସମସ୍ତେ ଲାଇକ୍ ବସିକି କଥାବାର୍ତ୍ତା ହେଉଛନ୍ତି, ଠିକ୍ ଅଛି, ତାଙ୍କ ତାଙ୍କ ଲାଇଫ୍ ବିଷୟରେ, କେମିତି କ'ଣ ୱାର୍କ କରୁଛନ୍ତି, ଠିକ୍ ଅଛି। And this is the hotel ଯେଉଁଠି ଆମେ ଷ୍ଟେ କରିଛେ। ହାଇ ଏଭ୍ରିୱାନ୍, ତ ଆଜି ହେଉଛି ଡେ 3। ଏବେ ଆମେ ଯାଉଛୁ ଜିରୋ ପଏଣ୍ଟ। ତ ଭାଇମାନେ, ଆମେ ସମସ୍ତେ ଏକ୍ସାଇଟମେଣ୍ଟ ଅଛୁ ବରଫକୁ ଦେଖିବା ପାଇଁ।
ଏକ୍ସାଇଟେଡ୍, ଫୁଲି ଏକ୍ସାଇଟେଡ୍।
ବରଫରେ ଗାଧୋଇବା ପାଇଁ ଏକ୍ସାଇଟମେଣ୍ଟ ଅଛୁ ବରଫରେ।
ବାକି ଦେଖିବା ଆଗକୁ କଣ କେମିତି ହଉଛି।
ହଁ।
ଆଗକୁ ବହୁତ ହୋଗା।
ତାର ଭ୍ୟୁ ତମେ ଦେଖିବ।
ଏବେଠୁ ପୁରା ହାଲତ ଖରାପ।
ହଁ, ଶୀତ ତ ବହୁତ ଲାଗୁଛି। ମାନେ ଚେକ୍ କରୁଥିଲୁ, ପାଖାପାଖି 0 ଡିଗ୍ରୀ ସେଲସିୟସ୍ ସମଥିଙ୍ଗ ଅଛି, ଠିକ୍ ଅଛି। ଆର ଭ୍ୟୁ ଦେଖିବ ଭାଇ, ଦେଖାଉଛି ରୁହ ତମକୁ। ତ ତମେ ଏଠି ଭ୍ୟୁ ଦେଖିପାର, ମସ୍ତ ଭ୍ୟୁ ଆସୁଛି ଆକ୍ଚୁଆଲି ଏଠି। ଲାଇକ୍ କ୍ୟାମେରାରେ ତମେ ଭିଡ଼ିଓରେ ଯେମିତି ତମେ ଫିଲ୍ କରିପାରୁନ, ତ ଆମେ ସେଇଟା ଆକ୍ଚୁଆଲି।
ଆମେ ଟିକେ ଗାଡ଼ି ରଖିଛୁ ବାଟରେ, ଠିକ୍ ଅଛି, ଟିକେ ଫ୍ରେଶ୍ ହେବା ପାଇଁ। ଆଣ୍ଡ ତମେ ଏଠି ଭ୍ୟୁ ଦେଖିପାର। ଆକ୍ଚୁଆଲି ପୁରା ପିସଫୁଲ୍ ମୋମେଣ୍ଟ, ପିସଫୁଲ୍ ପ୍ଲେସ୍ ଏଇଟା। ଏଠି ଆଉ ଇଣ୍ଟରନେଟ୍ର ଭ୍ୟୁ ଅଛି।
ମାନେ ଏଇଟା ଯୋଉ ଏମିତି ହେଇଛି ତାହେଲେ ଜିରୋ ପଏଣ୍ଟ ପୁରା ହେଭି।
ହଁ, ଆମେ ଯାଉଛେ ନା, ଆଉ 3-4 କିଲୋମିଟର ଅଛି।
ପୁରା ଜନ୍ନତ ଆସିବ।
Sure.
ମୋ ପ୍ୟାଣ୍ଟ ତାତିଗଲା ନା।
ସୋ ଫାଇନାଲି ଆମେ ଜିରୋ ପଏଣ୍ଟରେ ପହଞ୍ଚି ଯାଇଛେ। ତମେ ଏଠି ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ। ତ ଏଠି ବରଫ। ଏଠି ଆମେ ଜଷ୍ଟ ଯିବୁ, ମାନେ ଖାଇବାକୁ ନାହୁଁ ମର୍ଣ୍ଣିଂରେ। ତ ଖାଇକି ରେଣ୍ଟରେ ମିଳୁଛି ଆକ୍ଚୁଆଲି ସୁଜ୍, ଡ୍ରେସେସ୍ ବଗେରା, ସ୍ୱେଟର, ସେଇଟା ନେଇକି ଆମେ ଯିବୁ ଆକ୍ଚୁଆଲି। ତ ଚଲ ଦେଖ, ଏଠି ଜିରୋ ପଏଣ୍ଟରେ ଏତେ ସାରା।
भाई भाई भाई, क्रिश का गाना सुनेगा क्या भाई? दिल ना दिया, दिल ना।
ପଇସା ସେଭିଂ କରିକି ବି କ'ଣ କରିବ? ଠିକ୍ ଅଛି, ହଁ, ମାନୁଛି ରେସ୍ପନ୍ସିବିଲିଟି ଅଛି, ବଟ୍ ଏଇଟା ହିଁ ହେଉଛି ତମ ଏଜ୍ ଯେଉଁଠିକି ତମେ ଏକ୍ସପ୍ଲୋର୍ କରିବ ଦୁନିଆକୁ। ଆଉ ଏଇନା କରୁନ, ରହିଯାଉଛ, ଲାଇଫ୍ରେ ଗୋଟେ ରିଗ୍ରେଟ୍ ରହିଯିବ। ଠିକ୍ ଅଛି। ଆକ୍ଚୁଆଲି ନିଶ୍ୱାସ ନେବାରେ ମୋତେ ଇସ୍ୟୁସ୍ ହେଉଛି, କାହିଁକିନା ଆମେ ସମୁଦ୍ର ଲେବୁଲରୁ ବହୁତ ହଜାର ଫିଟ୍ରେ ଅଛେ। ମୁଁ ମେନସନ୍ ମାନେ କହିବାକୁ ଗଲେ ଲେଖିଦେବି କେତେ ଫୁଟ୍ ଆମେ ଉପରେ ଅଛେ ସମୁଦ୍ର ଲେବୁଲଠୁ। ତ ବାକି ଚାଲ ଖାଇକି ଯିବା।
Hi guys. Hi guys.
ଇଏ ଟିକେ ଅଫସାଇଡ୍ ଅଛନ୍ତି, ତମ ମାଣ୍ଡୁ ଛାଡ଼ିକି ଯାଇଛି ଏଠି।
ଚଣା ଆଣିଆ।
ଏଟାକୁ 30 ଟଙ୍କା। I don't know ଏଇଟା କେତେ, ବଟ୍ ମ୍ୟାଗି ଗୋଟୁ, ମ୍ୟାଗିକୁ କେତେ? 50 ଟଙ୍କା ନା? ମ୍ୟାଗି 50, ଆମ ସେଠି 10 ଟଙ୍କା। ଏଇଟା ଅଣ୍ଡା 10 ଟଙ୍କା କିଣା ପଡ଼ୁଛି, 5 ଟଙ୍କା 6 ଟଙ୍କା, କିନ୍ତୁ ଆମ ସେଠି 30 ଟଙ୍କା। ଆଣ୍ଡ ଇଏ ହେଉଛି ସେ ଭ୍ୟୁ ଯୋଉଥିପାଇଁ ଆମେ ଆସିଛେ, ବରଫ ହିଁ ବରଫ। ସୋ ଫାଇନାଲି ମୁଁ ରେଡ଼ି ହେଇସାରିଛି। ମାନେ ଏମିତି ସେ ରେଣ୍ଟରେ ଦେଉଛନ୍ତି ନା, ମୁଁ ମେନସନ୍ କରିଥିଲି। ତା ସହିତ ସୁଜ୍ ବି ଦେଇଛନ୍ତି। ଶ୍ରୁତି ଭାଇ, କେମିତି ଲାଗୁଛି ସେଇଟା ପିନ୍ଧିକି?
କ'ଣ କହିବି ଆଉ।
ଆମେ ଯିବା ଉପରକୁ, ଠିକ୍ ଅଛି, ବଟ୍ ନିଶ୍ୱାସ ନେବାରେ ବହୁତ ଇସ୍ୟୁସ୍ ହେଉଛି ଆକ୍ଚୁଆଲି ସତ କହିବାକୁ ଗଲେ। ତ ଯେଉଁମାନେ ବି ଆସୁଛ, ଅକ୍ସିଜେନ୍ ନେଇକି ଆସ। ସେ ସୁଜ୍ ବି ଦେଇଛନ୍ତି। ଭିଡ଼ ବି ଏତେ ନାହିଁ ଆକ୍ଚୁଆଲି, ବଟ୍ ଠିକ୍ ହିଁ ଅଛି ଯେତିକି ଅଛି। ସୋ ମୁଁ ଫାଇନାଲି ବରଫରେ ପାଦ ଦେଲି ହେଲା, ଲାଇଫ୍ ଟାଇମ୍ରେ first time, first experience, but ଠିକ୍ସେ ନିଶ୍ୱାସ ନେଇ ହେଉନି, ତ ଟିକେ ଚକ୍କର ଟାଇପ୍ସ ଲାଗୁଛି ମୋତେ ନା ସମସ୍ତଙ୍କୁ ଆକ୍ଚୁଆଲି। ସେଠି ହେଉଛି ସମସ୍ତେ ଅଛନ୍ତି, ବହୁତ ହି ମସ୍ତ ଭ୍ୟୁ ଆସୁଛି। ଆକ୍ଚୁଆଲି ନା ହାର୍ଟବିଟ୍ ବହୁତ ଫାଷ୍ଟ ମୋର ନୁହେଁ ସମସ୍ତଙ୍କର। ତ କେମିତି ଲାଗୁଛି?
भाई, फटी पड़ी है, मजा तो आ रही है लेकिन सांस अटक रहा है।
हाँ, वो तो है। ନିଶ୍ୱାସ ନେବା ପରେ ଆକ୍ଚୁଆଲି ଅସୁବିଧା ହେଉଛି ମୋତେ ତ ସମସ୍ତଙ୍କୁ। Need oxygen.
ତ ଏବେ ତ ତମେ ଜାଣିପାରୁଥିବ ଆମେ ଟୋଟାଲ ଜିରୋ ପଏଣ୍ଟରେ ଅଛୁ, ଜିରୋ ପଏଣ୍ଟ ହିଲ୍ ଟପ୍ରେ, ଠିକ୍ ଅଛି। ତ ଆଗକୁ ଚାଲ ଯିବା, ଦେଖିବା ଫାଟୁଛି ସେଇ ରେଟ୍ରେ କ'ଣ ପାଇଁ ନା ଟୋଟାଲି ହିଁ ନିଶ୍ୱାସ ନେଇ ହେଉନି ଏଠି, ରାଇଟ୍? ବାକି ଚାଲି ଚାଲି ନା ପୁରା ଛାତି ଫାତି ବଥା ହେଲାଣି, ବଟ୍ ଦେଖିବା ଆଗକୁ କ'ଣ ହେଉଛି, ଏନ୍ଜୟମେଣ୍ଟ ତ ହୋଗା।
ଆଉ ଶ୍ରୁତି ଭାଇ, ତମକୁ କେମିତି କ'ଣ ଲାଗୁଛି?
ଏନ୍ଜୟ କର, ଏମିତି ଲଲିପପ୍ ଖାଇ।
ବିକାଶ ଭାଇ?
ତମକୁ ଏମିତି ଏନ୍ଜୟ କରିବାର ଅଛି ତାହେଲେ ଏଇ ଟାଇପ୍ର ଭ୍ୟୁକୁ ଆସିବାର ଅଛି, ଜିରୋ ପଏଣ୍ଟକୁ ଆସିବାର ଅଛି। ତାହେଲେ ଲାଇଫ୍ର ଭ୍ୟାଲୁ କ'ଣ, ଲାଇଫ୍ ଷ୍ଟାଇଲ୍ କ'ଣ ତମେ
ବହୁତ ହି ଅଧିକ ଫାଷ୍ଟ ହାର୍ଟବିଟ୍ ହେଇଯାଇଛି।
ମତେ ଅକ୍ସିଜେନ ନିଶ୍ୱାସ ନେଇ ଆରେ ମୋ ଅକ୍ସିଜେନଟା କ'ଣ ନା?
ମୁଣ୍ଡ ବି ଟିକେ ବୁଲେଇ ଦଉନି?
ଟିକେ। ଏ ଚାଲ ହେ, ଖସିବା।
କଣ ମୁଣ୍ଡ ଅଛି ନାହିଁ?
ଅଛି। ଏଇଟା ନେଇକି ଆସିବ ଯଦି ଏଠିକି ଆସୁଛ ତମେ।
आप लोगों ने तो कभी बर्फ देखा ही नहीं होगा। ये हमारा सिक्किम का बर्फ। आप भी आओ, बिजनेस स्टार्ट करो एंड एंजॉय करो।
ବାह।
दीदी, ଆସ ଆସ।
ଆସ ଆସ ଆସ।
ତମେ ନାଚି ନାଚି ଆସିବ, ମୁଁ ଏମିତି ଠିଆ ହେଇଥିବି। क्या हुआ ପଚାରିବ ମତେ, ହେଲା?
ये जो पोजीशन दो तो दिया।
ପଚାର, क्या हो रहा है, क्या हुआ सोनाली बोलोगे मेरे को। अरे ସେଇଠି ସେଇଠି, ମୁଁ ଏଇଠି ଥିବି, ତମେ ଆସିବ, ଚାଲ। ଆସ ଜଲ୍ଦି। क्या हो रहा है सोनाली? क्या होगा, ये बर्फ जगह है। मीठी मीठी बातों से मुझको फंसाया है तुमने। क्या जगह मेरे को बुलाया है। ओ भाई, सो जाओ। ओके, ये मैं।
और हम आया हूँ सिक्किम हमारे कंपनी की तरफ से पूरा फ्री ऑफ कॉस्ट में। चलो मैं दिखाती हूँ हमारा कंपनी का मेंबर्स भी है, उसका क्या फीलिंग्स। मैं तो भाई बहुत एंजॉय कर रहा हूँ।
ତାହେଲେ ମୁଁ ମାରୁଛି।
भाई, कौन कौन सी फीलिंग्स?
ଫିଲିଙ୍ଗସ୍ ତ ବଢିଆ ଦେଖା, ବହୁତ ଫିଲିଙ୍ଗସ୍ ଅଛି, ଆଉ କ'ଣ କହିବି ଆଉ।
ओ अच्छा, ओके। आओ विनीत भाई, बोलो क्या फीलिंग्स है आज?
बहुत अच्छा है फीलिंग से, एक लेडीज ने मिला ना।
ओ अच्छा जी, और पिकू भाई?
ଆଜ୍ଞା।
ଆଜିର ଫିଲିଙ୍ଗସ୍ କ'ଣ କେମିତି?
ଫାଟିଗଲାନି ମୋର।
ओ my God!
ବରଫ।
और करीना जी, बताओ आज का फीलिंग।
एंजॉय ही एंजॉय।
तो भाई बिजनेस स्टार्ट करो एंड एंजॉय करो।
एंजॉय करो।
ହାଲତ ପୁରା ଜାମ୍। ଯଦି ଆସୁଛ ନା, ଅକ୍ସିଜେନ୍ ସବୁ ନେଇକି ଆସିବ। ସ୍ୱେଟର ଆଣ ନ ଆଣ, ବଟ୍ ଅକ୍ସିଜେନ୍ ବହୁତ ହି ନିଡ୍ ଏଠି। ଶୋଷ ବି କରୁଛି। ଖାଲି ଜିରୋ ପଏଣ୍ଟ ଗୋଟେ ଅଛି, ସେଠି ଫଟୋ ଉଠେଇକି ପାଣି ପିଇବୁ। ଏବେ ରାଫ୍ଟିଂ କରିବାର ପ୍ଲାନ୍ ଅଛି, ବଟ୍ ଦେଖିବା କ'ଣ ହେଉଛି। ଏଇଟା ହେଉଛି ଭ୍ୟୁ ଜିରୋ ପଏଣ୍ଟର। ଖରା ହେଉଛି ନା, ତ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି ବରଫ। ଆମେ ପାଖାପାଖି ସେଟା କହୁଥିଲା 17,000 ଫିଟ୍ରେ ଆମେ ଅଛୁ। ଏ ପାଣି ଏଠି। ଯେତିକି ମଜାମସ୍ତି କରିବା କଥା କରିଲୁ। ଆକ୍ଚୁଆଲି ହେଡ଼େକ୍ ହେଉଛି, ମୁଣ୍ଡ ବିନ୍ଧା ବହୁତ ହେଉଛି, ନିଶ୍ୱାସ ନେବାରେ ଏତେ କଷ୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇକ୍ ଫିଲ୍ କରୁଛି। ମୋର ନୁହେଁ, ସମସ୍ତଙ୍କର ହାଲତ ସେମିତି। ତ ଆମେ ଯାଉଛୁ, ବଟ୍ ମଜା ବହୁତ ଲାଗିଲା। ଠିକ୍ ଅଛି, ବହୁତ ମଜା ଲାଗିଲା ଆକ୍ଚୁଆଲି, ଅନେଷ୍ଟଲି। ସୋ ଆଜି ଆମର ଲାଷ୍ଟ ଡେ ସିକିମ୍ର, ଦେନ୍ ଆମେ ଘରକୁ ଯାଉଛୁ ଆଜି। ହୋପ୍ ଏ ଭିଡ଼ିଓଟାକୁ ବହୁତ ହି ଏନ୍ଜୟ କରିଥିବ। ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ବାକି କନେକ୍ଟେଡ଼ ରୁହ। ଏମିତି ବ୍ଲଗ୍ ମୁଁ ଅପଲୋଡ଼ କରେ, ଠିକ୍ ଅଛି, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ବାକି ଟାଟା।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା।
बाय, हमारा नेटवर्क प्रॉब्लम है भाई। ये